ଜିନ୍ଦାବାଦ। ସୁଧାଂଶୁ ପରିଡ଼ା ଜିନ୍ଦାବାଦ। ଆରେ ଜିତିବ ରେ ଜିତିବ, ଜିତିବ ରେ ଜିତିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ସୁଧାଂଶୁ ପରିଡ଼ା ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଭାଇ ଜିନ୍ଦାବାଦ।
ମିଶ୍ର। ମାନ୍ୟ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ କାହିଁକିନା ମୋତେ ଭରସା କରି ଯେଉଁ ଦେଇଛନ୍ତି ଟିକେଟ୍, ବିଜୁ ଜନତା ଦଳର ଯେଉଁ ଟିକେଟ୍ ଦେଇଛନ୍ତି, ତାହା ମୁଁ ଖୁସି ଏବଂ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆମର ସୁଧାଂଶୁ ଶେଖର ପରିଡ଼ା ମହୋଦୟଙ୍କୁ। ଆମର 1 ନମ୍ବର ୱାର୍ଡ଼ର ଭଲ ଅଛି, ମାନେ 8% ଅଛି, ଭଲ ଅଛି। ଆଉ ସମସ୍ତଙ୍କର ତ ସମସ୍ୟା ଅଛି, କିନ୍ତୁ ସେଗୁଡ଼ିକ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆମର ଇଲେକ୍ସନ୍ ସରିଗଲା ପରେ କାଁ ଭାଁ ଟିକେ ଅଛି, କାହାର ଇନ୍ଦିରାବାସ ହେଇନାହିଁ, ଆଉ ଆମର ଡ୍ରେନେଜ୍ ସମସ୍ୟା, ଆମର ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା। ତେଣୁ ସମସ୍ତଙ୍କୁ କଥା ଦେଇଛି, ଜିତି ସାରିଲା ପରେ ମୁଁ ଚେଷ୍ଟା କରିବି ସେଗୁଡ଼ିକ ସମାଧାନ କରିବା ପାଇଁ।
ମୁଁ ତନୁଜା ଗିରି। ମୁଁ ନୂତନ ଭାବେ ରେମୁଣାର ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥିନୀ ତନୁଜା ଗିରି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକଟ ଦେଇଥିବାରୁ ମୁଁ ତାଙ୍କ ପାଖରେ ବହୁତ ଋଣୀ। ଆଉ ମୁଁ ଧନ୍ୟବାଦ ଦେବି ଆମର ବିଧାୟକ ମହୋଦୟ ସୁଧାଂଶୁ ପରିଡ଼ାଙ୍କୁ। ଆଉ ମୁଁ ଆପଣଙ୍କୁ ନିବେଦନ କରୁଛି, ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତା ସହିତ ମୋର 13ଟି ୱାର୍ଡ଼ର ୱାର୍ଡ଼ କାଉନସିଲର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ହଁ, ମୁଁ ତ ଡୋର୍ ଟୁ ଡୋର୍ ବୁଲୁଛି। ମୁଁ ମାନେ ସବୁ ୱାର୍ଡ଼ ପ୍ରାୟ ଦେଖୁଛି, ବୁଲୁଛି। ଲୋକମାନଙ୍କର ଯାହା ବି ସବୁ ଅସୁବିଧା ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ଦେଖୁଛି, ଷ୍ଟଡି କରୁଛି। ତାପରେ ଆମେ ଜିତିଲା ପରେ ସେଇଗୁଡ଼ାକୁ ମୁଁ ନିହାତି ପୂରଣ କରିବା ପାଇଁ ଚେଷ୍ଟା କରିବି। 100ରୁ 100% ମୁଁ କଥା ଦେଉଛି, ମୁଁ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ମୋର ଲକ୍ଷ୍ୟ ରେମୁଣାକୁ ଗୋଟେ ମଡ଼େଲ ଏନ୍ଏସି ଭାବେ ଗଢ଼ି ତୋଳିବି।
ମୁଁ ଧନ୍ୟବାଦ ଦେବି ରେମୁଣାବାସୀଙ୍କୁ ଯେ ବିଗତ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ବହୁତ ଭଲ ଫଳାଫଳ ହେଲା। ତେଣୁ ଯେଉଁ ରେମୁଣାବାସୀ ଯେଉଁମାନେ ଆମର ଭୋଟର ଭାଇ ଓ ଭଉଣୀମାନେ, ସେମାନେ ତାଙ୍କର ଆକୁଣ୍ଠଚିତ ସମର୍ଥନ ଦେଇଥିବାରୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଆଶା ବ୍ୟକ୍ତ କରିବି ଯେଉଁ ଏନ୍ଏସି, ରେମୁଣା ଏନ୍ଏସି ନୂତନ କରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ତୋଫା ଦେଇଛନ୍ତି, ସେ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ରେମୁଣାର ଏନ୍ଏସି ଅନ୍ତର୍ଭୁକ୍ତ ଭୋଟର ଭାଇ ଭଉଣୀମାନେ ସମର୍ଥନ ଦେବେ। ଏବଂ ଆଜି ଯେଉଁ 1 ନମ୍ବର ୱାର୍ଡ଼ କୁରୁଣିଆରେ ମୁଁ ବର୍ତ୍ତମାନ ଅଛି, ଦେଖୁଛନ୍ତି କିଭଳି ଭାବରେ ଲୋକମାନଙ୍କର ବହୁତ ବଢ଼ିଆ ସମର୍ଥନ ଅଛି। ମୁଁ ଏଠୁ ଜାଣିପାରୁଛି ନିଶ୍ଚିତ ଭାବରେ ଲୋକଙ୍କର ଭଲ ପାଇବା ଆମ ସହିତ ଅଛି। ଏବଂ ଆଜି ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଫେଭର ସାରା ଓଡ଼ିଶାରେ ଚାଲିଛି, ଆପଣ ଦେଖୁଥିବେ 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଖାତାକୁ ଆସିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ତାଙ୍କର ଅମାୟିକ ବ୍ୟକ୍ତିତ୍ୱ ପାଇଁ ଆଜି ଲୋକମାନେ ତାଙ୍କୁ ଆକୁଣ୍ଠଚିତ ଭାବରେ ଜନସମର୍ଥନ ଦେଇଛନ୍ତି, ତାର ପୁନରାବୃତ୍ତି ଏଇ ରେମୁଣା ଏନ୍ଏସିରେ ହେବ। ଏବଂ ଏଇ ରେମୁଣା ଏନ୍ଏସି ଯେଉଁ ପରିକଳ୍ପନା କରାଯାଇଥିଲା 1999 ମସିହାରେ, ତାହା ପୂରଣ ହୋଇପାରୁନଥିଲା। ମୁଁ ବିଧାୟକ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ବିଧାନସଭାରେ ଏକଥା ଉଠାଇଥିଲି। ଆଜି ସେ ଏନ୍ଏସି ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହର ଲଗେଇ ଦେଇସାରିବା ପରେ ନିର୍ବାଚନ ପ୍ରକ୍ରିୟା ଚାଲିଛି। ତେଣୁ ତନୁଜା ଗିରି ଯିଏ ଆମର ଶଙ୍ଖ ଚିହ୍ନ ଯିଏ ପାଇଛନ୍ତି, ବିକାଶର ଚିହ୍ନ ଶଙ୍ଖ ଚିହ୍ନ, ଚେୟାରମ୍ୟାନ୍ ପ୍ରାର୍ଥିନୀ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ମୁଁ ରେମୁଣା ଏନ୍ଏସି ଅନ୍ତର୍ଭୁକ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ନିବେଦନ କରିବା ସହିତ ରେମୁଣା ଏନ୍ଏସିରେ ଯେଉଁ 13ଟି ୱାର୍ଡ଼ କାଉନସିଲର ଅଛନ୍ତି, ସମସ୍ତ ୱାର୍ଡ଼ କାଉନସିଲରମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ ରଖିବି। କାହିଁକି ନା ଆମର ଯେଉଁ ଗୋଟେ ସାଇକେଲଟେ ଚାଲିବା ପାଇଁ ଗୋଟେ ଚେନ୍ର ଯେଉଁ ଆବଶ୍ୟକତା ଥାଏ, ତେଣୁ ସେଇ ଚେନ୍ ସିଷ୍ଟମ୍ ମଧ୍ୟ ବିକାଶ କ୍ଷେତ୍ରରେ ଆବଶ୍ୟକତା ଥାଏ। ଯେଉଁ ଚେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରହିଲେ ଉପରେ, ତାପରେ ମୁଁ ବିଧାୟକ ରେମୁଣା ରହିଲି। ଆଉ ଯେଉଁ ଦୁଇଟି ଚେନ୍ ଯୋଡ଼ିବାକୁ ରହିଛି, ସିଏ ହେଉଛି ଏନ୍ଏସି ଚେୟାରମ୍ୟାନ୍, ତା ସହିତ ୱାର୍ଡ଼ କାଉନସିଲର। ଏ ଚାରୋଟି ଯାକ ଯଦି ଗୋଟେ ସରଳରେଖାରେ ହେବ, ଗୋଟେ ଚେନ୍ ହେଇଯିବ, ନିଶ୍ଚିତ ଭାବରେ ବିକାଶର ରଥ ଖୁବ୍ ଦ୍ରୁତ ଗତିରେ ଆଗକୁ ଆଗେଇବ। ଏତିକି ସମସ୍ତ ରେମୁଣାବାସୀଙ୍କ ପାଖରେ ମୁଁ ନିବେଦନ ରଖୁଛି।
ବହୁତ ଉତ୍ସାହ ରହିଛି ଲୋକମାନଙ୍କ ମଧ୍ୟରେ। ଆଗ୍ରହର ସହିତ ସେମାନେ ଆମକୁ ସମର୍ଥନ ଦେବାର ପ୍ରତିଶ୍ରୁତି ଦେଉଛନ୍ତି।
ଖୁବ୍ ଅଳ୍ପ ଦିନ ପୂର୍ବରୁ ରେମୁଣା ପଞ୍ଚାୟତ ନିର୍ବାଚନ ସରିଛି। ପଞ୍ଚାୟତ ନିର୍ବାଚନରେ ଆମର ବିଧାୟକଙ୍କ ନେତୃତ୍ୱରେ ଯେ ଟିମ୍ ୱାର୍କ ହୋଇଥିଲା, ସେଥିରେ ସଫଳତା ଆମେ ବହୁ ମାତ୍ରାରେ ପାଇଛୁ। ଜିଲ୍ଲା ପରିଷଦ 5.5 କୋଟି, ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ଏବଂ ତାର ପ୍ରତିଫଳିତ ନିଶ୍ଚିତ ହେଇଛି ଏଇ ଏନ୍ଏସି ନିର୍ବାଚନରେ। ଆଜି ଏନ୍ଏସି ନିର୍ବାଚନ ଯେଉଁ ଆଗାମୀ 24 ତାରିଖ ଏଇ ନିର୍ବାଚନ, ଏଇ ଯେଉଁ 6-7 ଗୋଟି ପଞ୍ଚାୟତରେ ଥିଲା ଆମର, ତା ଭିତରୁ ଗଣେଶ୍ୱରପୁର ପଞ୍ଚାୟତ ନା ଗଣେଶ୍ୱରପୁର, ଶ୍ରୀକୃଷ୍ଣପୁର, ରେମୁଣା ଏବଂ ଗନିପୁର। ଗନିପୁର ପଞ୍ଚାୟତ ଏଭଳି ଗୋଟେ ପଞ୍ଚାୟତ ଥିଲା ଯାହାକି ବିଧାୟକକୁ ଗତ 2019 ନିର୍ବାଚନରେ ହାଏଷ୍ଟ ଭୋଟ 1020 ଗୋଟି ଲିଡ୍ ଦେଇଥିଲା ଏଇ ଗନିପୁର ପଞ୍ଚାୟତ। ତେଣୁ ଏ ପଞ୍ଚାୟତ ଭିତରେ ଆଲୋଚନା କରିବା ଏକ ଗୋଟେ ବୋଲେ ଖୁସିକର କଥା। ଏ ପଞ୍ଚାୟତ ଭୋଟର ଭାଇମାନେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି ଏବଂ ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଭଲ ପାଆନ୍ତି। ତାର ନମୁନା ଗତ ଏମ୍ଏଲ୍ଏ ଇଲେକ୍ସନ ଦେଖାଇଥିଲେ। ଆଜି ମଧ୍ୟ ସେଇ ଭୋଟର ଭାଇମାନେ ଏତେ ମାତ୍ରାରେ ଆଗ୍ରହୀ, ନୂଆ ଏନ୍ଏସି ହେଇଛି ଏବଂ ଯାହାକି 1999 ମସିହା ଫେବୃଆରୀ 22 ତାରିଖରୁ ହାଇକୋର୍ଟରେ ପଡ଼ି ରହିଥିଲା। ବିଧାୟକ ତାକୁ ଆସେମ୍ବଲି କ୍ୱେଶ୍ଚନ୍ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ନୂତନ ଏନ୍ଏସି ଆଜି ହେଇଛି ଏବଂ ଲୋକମାନେ ଉତ୍ସାହିତ ଅଛନ୍ତି ଏଇ ଏନ୍ଏସିରେ ସାମିଲ ହୋଇଥିବାରୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଆଜି ଆମେ 1 ନମ୍ବର ୱାର୍ଡ଼ରେ ଅଛୁ। ସୂର୍ଯ୍ୟ ମିଶ୍ର ଯିଏକି ଜଣେ ଆମର ଦକ୍ଷ ସଂଗଠକ, ତାଙ୍କର ସ୍ତ୍ରୀ ଶକୁନ୍ତଳା ମିଶ୍ର ଏଠିକାର ୱାର୍ଡ଼ କାଉନସିଲର। ଏଠି ନିଶ୍ଚିତ ଆମେ 90% ଭୋଟ ପାଇବୁ ଶଙ୍ଖ ଚିହ୍ନରେ ଏବଂ 13ରୁ 13 ଗୋଟି ୱାର୍ଡ଼ କାଉନସିଲର, ଚେୟାରମ୍ୟାନ୍ ବିପୁଳ ପରିମାଣରେ ଜୟଯୁକ୍ତ ହୋଇ ଆମର ବିଧାୟକଙ୍କ ହାତ ମୁଠା ଟାଣ ହେବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରାଯିବ ଏବଂ ରେମୁଣାର ବିକାଶ ଧାରା ଯେଉଁ ଆଗକୁ ଆଗେଇ ଚାଲିଛି, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ସ୍ରୋତରେ ସାମିଲ ହେବ। ଏ ଏନ୍ଏସି ଏକ ମଡେଲ ଏନ୍ଏସିରେ ପରିଣତ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।